ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମଇତାପୁର ପଞ୍ଚାୟତ ମା ତାରିଣୀ କ୍ଲବ ଦ୍ୱାରା ଆୟୋଜିତ ମା ତାରିଣୀ ଦିବାରାତ୍ର ଭଲିବଲ୍ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଫିତା କାଟି ଶୁଭ ଉଦ୍ଘାଟନ କରି ଖେଳାଳିଙ୍କ ସହିତ ପରିଚିତ ହେବା ପରେ ମନ୍ତ୍ରୀ ପ୍ରଥମେ ଭଲିବଲ୍ ଖେଳି ଶୁଭାରମ୍ଭ କରିଥିଲେ ଏବଂ ଉତ୍ତମ କ୍ରୀଡ଼ା ପ୍ରଦର୍ଶନ କରି ସୁନାମ ଅର୍ଜନ କରିବାର ଲକ୍ଷ୍ୟ ରଖିବା ପାଇଁ ଆସିଥିବା ସମସ୍ତ ଖେଳାଳିମାନଙ୍କୁ ପରାମର୍ଶ ଦେଇଥିଲେ। ଏହି ଦିବାରାତ୍ର ଭଲିବଲ୍ ଟୁର୍ଣ୍ଣାମେଣ୍ଟକୁ ବାଲେଶ୍ୱର, ସୋର, ଔପଦା, ଭଦ୍ରକ, ଚାନ୍ଦବାଲି, ଏରଡ଼ା 6ଟି ଦଳ ଆସିଥିବା ବେଳେ ଫାଇନାଲ ମ୍ୟାଚ୍ରେ ଏରଡ଼ାକୁ 2.0ରେ ପରାସ୍ତ କରି ଭଦ୍ରକ ବିଜୟ ହାସଲ କରିଥିଲା। ବିଜୟ ହାସଲ କରିଥିବା ଟିମ୍କୁ ଟ୍ରଫି ସହିତ ଅର୍ଥରାଶି ପ୍ରଦାନ କରାଯାଇଥିଲା। ଏଥିରେ ସାଂସଦଙ୍କ ପ୍ରତିନିଧି କ୍ଷିତୀଶ କୁମାର ମହାନ୍ତି, ବ୍ଲକ ଯୁବ ସଭାପତି ଗଦାଧର ଜେନା, ମଇତାପୁର ପଞ୍ଚାୟତ ଯୁବ ସଭାପତି ଜୟନ୍ତ କୁମାର ନାୟକଙ୍କ ସମେତ ମା ତାରିଣୀ କ୍ଲବର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ରହି ସହଯୋଗ କରିଥିଲେ।
ତାରିଣୀ ଦିବାରାତ୍ର ଭଲିବଲ୍ ଟୁର୍ଣ୍ଣାମେଣ୍ଟ ମଇତାପୁର ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହେଉଛି। ସମସ୍ତ ଆୟୋଜକମାନଙ୍କୁ ଅଷ୍ଟମ ସଂସ୍କରଣରେ ମୋର ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଖେଳ ଆମ ଜୀବନର ଅଙ୍ଗ ହେବା ଦରକାର। ଖେଳ ପ୍ରତି ଯୁବପିଢ଼ିରେ ଆଗ୍ରହ ସୃଷ୍ଟି ହେବା ଦରକାର। ବିଶ୍ୱ ମହାମାରୀ କୋଭିଡ଼ ଆମକୁ ଇଏ ଶିକ୍ଷା ଦେଇଛି ଯେ ସୁସ୍ଥ ରହିଲେ ଆମେ ନିରୋଗ ରହିବୁ। ଏ ଖେଳ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶା ବର୍ତ୍ତମାନ ସ୍ପୋର୍ଟସ କ୍ୟାପିଟାଲ ଭାରତବର୍ଷର ଚିହ୍ନଟ ହୋଇସାରିଛି। ତେଣୁ ଖେଳ ପ୍ରତି ମୁଖ୍ୟମନ୍ତ୍ରୀଙ୍କର ସବୁବେଳେ ଆଗ୍ରହ ଅଛି। ଆସନ୍ତୁ ଆମେ ମଧ୍ୟ ଇଏ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀକୁ ଯୁବ ପ୍ରତିଭା ଅନ୍ୱେଷଣରେ ବିଭିନ୍ନ ଖେଳ ପ୍ରତି ଧ୍ୟାନ ଦେବା। ଧନ୍ୟବାଦ।